ବ୍ରହ୍ମପୁର ଜେଲ୍ ଗଲା ରାଜା ସାହାଣୀ। ଚୌଦ୍ୱାର ମଣ୍ଡଳ କାରାଗାରରୁ ସ୍ଥାନାନ୍ତର ହେଲା ରାଜା। ସୁରକ୍ଷା ଦୃଷ୍ଟିକୋଣରୁ ରାଜା ସାହାଣୀକୁ ସ୍ଥାନାନ୍ତର କଲା ଜେଲ୍ ବିଭାଗ। କୋର୍ଟଙ୍କ ଅନୁମତି ପରେ ସ୍ଥାନାନ୍ତର କଲା କମିଶନରେଟ୍ ପୋଲିସ। ଚୌଦ୍ୱାର ସର୍କଲ ଜେଲ୍ରୁ 2025 ଅକ୍ଟୋବର ମାସ 2 ତାରିଖରେ ଫେରାର ହୋଇଯାଇଥିଲା ରାଜା। ଫେରାର ହେବା ପରେ ଋଷିକେଶରୁ ଗିରଫ କରିଥିଲା ପୋଲିସ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଜୟ, ଶେଷରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି ରାଜା ସାହାଣୀକୁ।
ଦେଖନ୍ତୁ ମଧୁସ୍ମିତା, ଏଇଠି ଗୋଟିଏ କଥା ସ୍ପଷ୍ଟ ହଉଛି, କୋଉଠି ନା କୋଉଠି ଚୌଦ୍ୱାର ମଣ୍ଡଳ କାରାଗାରର କର୍ତ୍ତୃପକ୍ଷ ଅନୁଭବ କଲେ ଯେ ଯୋଉ ଜେଲରୁ ରାଜା ସାହାଣୀ ଗୋଟେ କଡା ସୁରକ୍ଷା ବଳ ଭେଦ କରିକି ଫେରାର ହେବାରେ ସକ୍ଷମ ହେଇଥିଲା, ସେଠି ତାକୁ ରଖିବା ଆଉ ଉଚିତ ହେବ ନାହିଁ। ସେଇଥିପାଇଁ ଯାଜପୁର କୋର୍ଟରେ ଗୋଟେ ଆବେଦନ କରିଥିଲେ ଜେଲ କର୍ତ୍ତୃପକ୍ଷ ଏବଂ ତାଙ୍କୁ ସ୍ଥାନାନ୍ତର ପାଇଁ ଗୋଟେ ପିଟିସନ ଦାଖଲ କରିଥିଲେ। କୋର୍ଟ ଅନୁମତି ଦେବା ପରେ ଆଜି ପୂର୍ବାହ୍ନରେ କଟକ କମିଶନରେଟ ପୁଲିସର ହେଫାଜତରେ ସମ୍ପୂର୍ଣ୍ଣ ଭାବରେ ରାଜା ସାହାଣୀକୁ ଗୋଟେ କଡା ସୁରକ୍ଷା ବଳୟ ଭିତର ଦେଇକି ଆଜି ପୂର୍ବାହ୍ନରେ ତାଙ୍କୁ ବ୍ରହ୍ମପୁର ସିଫ୍ଟ କରାଯାଇଛି। ବ୍ରହ୍ମପୁର ଜେଲର ଗୋଟେ ହାଇ ସିକ୍ୟୁରିଟି ସେଲରେ ଅଛନ୍ତି ସେ ବର୍ତ୍ତମାନ ଏବଂ ଯୋଉ ଯୋଉ ସର୍ତ୍ତାବଳୀ ବର୍ତ୍ତମାନ ରହିଛି, ଯାହା ଯାହା ଥିଲା ଜେଲ କର୍ତ୍ତୃପକ୍ଷ ଆବେଦନ କରିଥିଲେ, ସମସ୍ତ ଆବେଦନକୁ କୋର୍ଟ ଅନୁମତି ଦେଇଛନ୍ତି ଏବଂ ତାଙ୍କ ପାଖରେ କୋଉଭଳି ଢଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ ଏବଂ ସିସିଟିଭି ସର୍ଭେଲାନ୍ସ ସବୁବେଳେ ତାଙ୍କ ପାଖରେ ରହିବ, ସିଫ୍ଟ ୱାଇଜ ଡ୍ୟୁଟି କରିବେ କର୍ମଚାରୀ ମାନେ, ପ୍ରତି କର୍ମଚାରୀଙ୍କର ସିଫ୍ଟ ସରିବା ପରେ ତାଙ୍କର ଆଉଥରେ ଚେକିଂ କରାଯିବ ଏବଂ ତାଙ୍କର ଯାହା ଯାହା ବିଲଙ୍ଗିଙ୍ଗସ ତାଙ୍କ ପାଖରେ ଅଛି, ଯେକୌଣସି ମୁହୂର୍ତ୍ତରେ ବି ଜେଲ କର୍ତ୍ତୃପକ୍ଷ ଚାହିଁଲେ ତାକୁ ସେମାନେ ଚେକ୍ କରିପାରିବେ। ଜେଲରଙ୍କର ପୁରା ନଜରରେ ରାଜା ସାହାଣୀ ରହିବେ। ସୁପରିଟେଣ୍ଡେଣ୍ଟ ମଧ୍ୟ ଯେତେବେଳେ ଚାହିଁବେ ସରପ୍ରାଇଜ ଭିଜିଟ ମଧ୍ୟ କରିପାରିବେ ଏବଂ ତାଙ୍କୁ ଅନ୍ୟ କୌଣସି ଅନ୍ୟ କଏଦୀଙ୍କ ସହିତ ଠାରୁ ଦୂରରେ ରଖାଯିବ, ମିଶିବାକୁ ଦିଆଯିବ ନାହିଁ। ସେ ଯୋଉଠି ରହିବେ ସେଇ ଅଞ୍ଚଳକୁ ମଧ୍ୟ ଅନ୍ୟମାନଙ୍କର ପ୍ରବେଶ ନିଷେଧ କରାଯାଇଛି। ତ ଗୁଡାଏ କଥା ଏମିତି ରହିଛି। ତାଙ୍କର ମେନଲି ତାଙ୍କର ଅନ୍ୟ ପ୍ରିଜନର ମାନଙ୍କ ସହିତ କେମିତି ସେ କଣ୍ଟାକ୍ଟରେ ଆସିବେନି, କୌଣସି ବ୍ୟକ୍ତିଙ୍କ ସହିତ ସେ କଣ୍ଟାକ୍ଟରେ ଆସିବେନି, ଏସବୁକୁ ଗୁରୁତ୍ୱ ଦିଆହେଇଛି ଏବଂ ତାଙ୍କୁ ସେଇ ସେଲ
ବିଭିନ୍ନ କଥାକୁ ଗୁରୁତ୍ୱ ଦିଆଯାଇଛି, କେବଳ ବ୍ରହ୍ମପୁର ଜେଲ୍ ନୁହେଁ। ଏବଂ ଯେମିତି କି ଆପଣ ପୂର୍ବରୁ ସୂଚନା ଦେଲେ ଯେ ଯେଉଁ ଜେଲରୁ ସେ ଥରେ ଖସିଛି ଏବଂ ସେହି ଜେଲରେ ରହିବା ଉଚିତ ନୁହେଁ, ଇଏ କଥା କୋଉଠି ନା କୋଉଠି ଅନୁଭବ କରିଛନ୍ତି କୋର୍ଟ ଏବଂ ଯାହାଫଳରେ ବ୍ରହ୍ମପୁର ଜେଲ୍ ଗଲା ରାଜା ସାହାଣୀ। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।